ଦିବସ ଆଉ କଳା ନିଶି, ଜଣେ ହେଉଛନ୍ତି ବଡ଼ ଠାକୁରେ, ଆଉ ଜଣେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ଏକାବେଳେ ଓଡ଼ିଆ ଜାତି ପାଇଁ କେତେବେଳେ ରାତ୍ରି ହୁଅନ୍ତିନି କି ଦିନ ହୁଅନ୍ତିନି। ଶ୍ରୀକ୍ଷେତ୍ରରେ ସବୁବେଳେ ରାତ୍ରି ଆଉ ଦିନ ଅବସ୍ଥାନ କରନ୍ତି। ପୁରୀରେ ରାତି ନାହିଁ, କଲିକତାରେ ଜାତି ନାହିଁ, ଅବା ବୁଲେଇକିରି କେତେକ କଲିକତାରେ ରାତି ନାହିଁ, ପୁରୀରେ ଜାତି ନାହିଁ, ଏ ପ୍ରକାର ଦୁଇ ଦୁଇ ଶବ୍ଦ ପ୍ରବଚନ ବୋଲି ଯାହାକୁ ଆମେ କହେ ଏବଂ ଲୋକକଥା ବାଣୀ ମାଧ୍ୟମରେ ଯାହା ପ୍ରଚଳିତ ତାହାକୁ ବର୍ଣ୍ଣନା କରିଥାଉ। ଆପଣ ଅତି ନିଖୁଣ ଢଙ୍ଗରେ ବର୍ଣ୍ଣନା କରୁଥିଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ରଥତ୍ରୟରେ ଅଧରପଣା ପ୍ରସ୍ତୁତି ପର୍ବ ଶୁଭାରମ୍ଭ ହୋଇଛନ୍ତି। ବଡ଼ ଠାକୁରଙ୍କର ବାଡ଼ରେ ଭିତରଛ ମହାପାତ୍ର ସେବକ, ଯିଏ ପ୍ରତିନିତ୍ୟ ପ୍ରଭୁଙ୍କର ମଙ୍ଗଳ ଆଳତୀ ମହାପ୍ରଭୁଙ୍କ ବାଡ଼ରେ ସମ୍ପାଦନ କରନ୍ତି, ଯିଏ କଳାହାଟ ଦ୍ୱାର ଫିଟେଇବା ମାତ୍ରକେ ପ୍ରଭୁଙ୍କୁ ପ୍ରଥମ ଦର୍ଶନ କରନ୍ତି। ଯଦି ଶ୍ରୀମନ୍ଦିରର କୌଣସି ସେବକ ସର୍ବପ୍ରଥମେ ରତ୍ନ ପଲଙ୍କରୁ ରତ୍ନ ସିଂହାସନକୁ ଉଠିକି ଯାଉଥିବା ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ହେଉଛନ୍ତି କେବଳ ଆଉ କେବଳ ଭିତରଛ ମହାପାତ୍ର। ସେ ବଡ଼ ଠାକୁରଙ୍କର ବାଡ଼ରେ ରହି ସେ ସ୍ୱତନ୍ତ୍ର ଧଳା ରଙ୍ଗର ବସ୍ତ୍ରକୁ ଧରିଛନ୍ତି। ତେଣୁ ପ୍ରପାନକ ପ୍ରସ୍ତୁତ ହେଉଛନ୍ତି, କାଳେ ଛିଟିକି ପଡ଼ିବ ବଡ଼ଠାକୁରଙ୍କର ଶ୍ରୀଅଙ୍ଗରେ। ସୁକୁମାର ଦେହି ଦାଗ ହେଇଗଲେ କଥା ସରିଗଲା ଆଜ୍ଞା। ସେଇ ପାଇଁ ଏ ବିଚିତ୍ର ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି। ଏହା ସହିତ ଯଦି ଆପଣ ଶ୍ରୀମନ୍ଦିରର ପରମ୍ପରାକୁ ଦେଖିବେ, ଆମ ମହାପ୍ରଭୁ ଏତେ ସୁକୁମାର, ଯେତେବେଳେ ପହଣ୍ଡି ହେଇକି ଆସନ୍ତି, ଆମେ ଯେଉଁ କଥାକୁ ଗୌରଚରଣ ଦାସ ବର୍ଣ୍ଣନା କରିଛନ୍ତି ତାକୁ ବର୍ଣ୍ଣନା କରୁ, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ଏ ସତରେ ସୁକୁମାର ଦେହି। ଯଦି ଆପଣ କେତେବେଳେ ମହାପ୍ରଭୁଙ୍କର ଧୂପ ପୂଜା ଦେଖୁଥିବେ, ମହାପ୍ରଭୁ ଯେତେବେଳେ ମଣ ହିଁ କରିବେ, ମହାପ୍ରଭୁ ତ ଷୋଡ଼ଶୋପଚାର ମଣ ହିଁ କରନ୍ତି ଗର୍ଭଗୃହ ମଧ୍ୟରେ। ସେ ସମୟରେ ପାଳିଆ ମହାସୁଆର ସେବକ ଗୋଟିଏ ଖଦି ବସ୍ତ୍ର ଧରିକିରି ବିଞ୍ଚୁଥିବେ ମହାପ୍ରଭୁଙ୍କ ବାଡ଼ିରେ ଠିଆ ହେଇକି। ନା କାହିଁକି ବିଞ୍ଚିବେ? ସୁକୁମାରିଆ ଦିଅଁ ଗରମ ଗରମ ମହାପ୍ରସାଦ ମଣ ହିଁ କରିପାରିବେ, କାଳେ ଓଠରେ ଫୋଟକା ହେଇଯିବ। ତେଣୁ ସେଥିପାଇଁ ପାଳିଆ ମହାସୁଆର ସେବକ ନିୟମିତ ଭାବରେ ଯେ ପର୍ଯ୍ୟନ୍ତ କବାଟ ବନ୍ଦ ହେଇକି ଟେରା ନ ଫିଟିଛି, ସେ ପର୍ଯ୍ୟନ୍ତ ପାଳିଆ ମହାସୁଆରେ ବିଞ୍ଚିବାରେ ବ୍ୟସ୍ତ ଥିବେ। ଏତେ ସୁକୁମାରିଆ ଦିଅଁ ବୋଲି, ଯେମିତି ମା ପୁଅକୁ ଫୁଙ୍କି ଫୁଙ୍କିକିରି ଖୁଆଇଥାଏ ଅନ୍ନ, ଡାଲି, ବ୍ୟଞ୍ଜନ ଆଦି ଭିନ୍ନ ଭିନ୍ନ ପ୍ରକାରର ସାମଗ୍ରୀକୁ, ସେମିତି ମହାପ୍ରଭୁଙ୍କ ପାଖରେ ସେବକମାନେ ସ୍ୱୀକାର କରନ୍ତି, ପ୍ରଭୁ ଆପଣ ନିଖୁଣ ସୁକୁମାରିଆ, ଆମେ ଆପଣଙ୍କର କଷ୍ଟକୁ ଦେଖିପାରିବୁନି। ଇଏ ସେ ପ୍ରଭୁ ଯିଏ ଦୁଇ ଦୁଇ ଥର ଅଗ୍ନି ପିଇ ଯାଇଥିଲେ, ଯିଏ ଦାବାଗ୍ନି ଭକ୍ଷଣ କରିଥିଲେ, କିନ୍ତୁ ଆଜି ଶ୍ରୀକ୍ଷେତ୍ରରେ ବିଳାସ କରିବା ସମୟରେ କାଳେ ଇଏ ଗରମ ଅନ୍ନ ଖାଇଲେ ପାଟିରେ ଫୋଟକା ହେଇଯିବ ବୋଲି ପାଳିଆ ମହାସୁଆର ସେବକ ଇଏ ଦିବ୍ୟ ଖଦି ଚାମରର ସେବା ପ୍ରଦାନ କରନ୍ତି ପ୍ରଭୁଙ୍କ ନିକଟରେ ଧୂପ ପୂଜା ସମୟରେ। ଏ ହେଉଛି ଶ୍ରୀମନ୍ଦିର ସେବକମାନଙ୍କର ସ୍ୱତନ୍ତ୍ରତା। ସବୁବେଳେ ସ୍ୱୀକାର କରନ୍ତି, ପ୍ରଭୁ ଆପଣ ହିଁ ଆମର ସେବ୍ୟ, ଆପଣଙ୍କୁ ଛାଡ଼ିଲେ ଆଉ କେହି ନାହାନ୍ତି, ଆପଣଙ୍କର ସେବାଟି ହେଉଛି ପରମ ଧର୍ମ। ଯଦି କୃପା କରି ଆପଣ ସେବା ଦେଇଛନ୍ତି, ଯେଉଁ ସେବା ଦେବତାଙ୍କୁ ମଧ୍ୟ ଗୋଚର, ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ସେମିତି ବ୍ରହ୍ମା ଆଉ ରୁଦ୍ର ପ୍ରଣତ ମୁଦ୍ରାରେ ଅବସ୍ଥାନ କରୁଛନ୍ତି, ପ୍ରଭୁ ଦର୍ଶନ ଟିକକ ମିଳିବ। ଯେଉଁ ରତ୍ନ ସିଂହାସନ ସମ୍ପର୍କରେ ବର୍ଣ୍ଣନା ହେଇଛନ୍ତି, ଶ୍ରୀକଣ୍ଠ ପ୍ରମୁଖା ଖିଳା ମରଶିଖା ଜୁଷ୍ଟାଙ୍ଘ୍ରି ପୀଠୋପଳଂ, ଯେଉଁ ଉପଳ, ଯେଉଁ ଚଟାଣ ଉପରେ, ଯେଉଁ ପୀଠ ଉପରେ ମହାଦେବ ମୁଣ୍ଡ ଲଗାନ୍ତି, ତା ଉପରେ ପୂଜା ପଣ୍ଡା ସାମନ୍ତ ସେବକ ଠିଆ ହେଇ ମହାପ୍ରଭୁଙ୍କ ଆଳତି ସମ୍ପାଦନ କରନ୍ତି ଧୂପ ବଢ଼ିଲା ପରେ। ଏ ସୌଭାଗ୍ୟ କାହାକୁ ପ୍ରାପ୍ତ ହୁଏ କୁହନ୍ତୁ? ସେଥିପାଇଁ ଶ୍ରୀମନ୍ଦିରର ସେବା ପରମ୍ପରାରେ ସମଗ୍ର ଜଗତରେ ସେବକଙ୍କର ମାନ୍ୟତା ଏବଂ ମର୍ଯ୍ୟାଦା ସର୍ବୋପରି, ଯାହା ଆପଣ ଅନ୍ୟ କୌଣସି ଦେବ ମନ୍ଦିରରେ ଦେଖିବାକୁ ପାଇବେ ନାହିଁ। ଭାରତର ଅନ୍ୟାନ୍ୟ ମନ୍ଦିରମାନଙ୍କରେ ସେବକମାନେ ବେତନ ଭୋଗୀ କର୍ମଚାରୀ ହେଇଥିବା ସ୍ଥଳେ ଏଠାରେ ସେବକମାନେ ମହାର୍ଘ୍ୟ ଏବଂ ସେମାନେ ସମ୍ମାନାସ୍ପଦ। କୌଣସି ସେବକ ଦରମା ନେଇକି ସେବା କରନ୍ତି ନାହିଁ। ମହାପ୍ରଭୁ ସେବକଙ୍କୁ ପ୍ରାପ୍ୟ ଦିଅନ୍ତି, ସେବାର ଖେଇ ପ୍ରଦାନ କରନ୍ତି। ଏ ଅବସର ଆପଣ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ତଳୁଛ ମହାପାତ୍ର ସେବକ ମହାପ୍ରଭୁଙ୍କ ବାଡ଼ିରେ ସେମିତି ଦଣ୍ଡାୟମାନ ରହିଛନ୍ତି। ଧଳା ରଙ୍ଗର ବସ୍ତ୍ରକୁ ଧରିବେ, ଆଢ଼ୁଆଳ କରିବେ, ଆଉ ସେଥିରେ କଳା ଶ୍ରୀମୁଖ ଦୃଷ୍ଟି ଗୋଚର ହେଉଥିବେ, କେବଳ ଦୁଇଟି ଆଖି, ଆଉ ସେ ଆଖିକୁ ଦେଖି ଭକ୍ତ ପ୍ରାର୍ଥନା କରୁଥିବେ, ପ୍ରଭୁ ଆପଣ କାଳେ ଆଜି ମହାପ୍ରସାଦକୁ ମଣୋହି କରିବେ। ଦର୍ଶକ ବନ୍ଧୁ, ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ପ୍ରଭୁ ଅନ୍ୟତ୍ର ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ, ଅନ୍ୟ ପୀଠରେ, ଅନ୍ୟ ମନ୍ଦିରରେ, ଅନ୍ୟ ତୀର୍ଥରେ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା, ଅନ୍ୟତ୍ର କେବଳ ଦେଖି ଦିଅନ୍ତି ଭୋଗକୁ, ଆଉ ଏଇଠି ନା ସ୍ୱୟଂ ଭୁଙ୍କ୍ତେ, ନିଜେ ମହାପ୍ରଭୁ ମଣୋହି କରନ୍ତି। ସେଥିପାଇଁ ଅନ୍ୟତ୍ର ପ୍ରସାଦ ଶବ୍ଦର ପ୍ରୟୋଗ ହେଉଥିଲା ବେଳେ ଏଠି କେବଳ ଆଉ କେବଳ ମହାପ୍ରସାଦ। ଏଠି ମହାପ୍ରଭୁ ନିଜେ ମଣୋହି କରନ୍ତି, ଦେଖିବାର ଅବସର ନାହିଁ, ପ୍ରଭୁ ମଣୋହି କରନ୍ତି, ସ୍ୱୀକାର କରନ୍ତି। ପ୍ରଭୁ କିସ ବାହୁନି ବି ପାଟିକି, ସେ ଯେ 60 ପଉଟି ଝାଟିକି, ଏ ପ୍ରକାର ଭାବର ସମ୍ବରଣ ଦେଖିବାକୁ ମିଳିଥାଏ ଶ୍ରୀକ୍ଷେତ୍ରରେ ଏବଂ ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମହାପ୍ରସାଦର ମହକ। ଯେତେବେଳେ ଅମୁଣିଆ ଥିବେ, ଯେତେବେଳେ କଳାହାଟ ଦ୍ୱାର ଫିଟିବେ ଆଜ୍ଞା, ସେବକମାନେ ମତ ପ୍ରକାଶ କରନ୍ତି, ଆନନ୍ଦ ବଜାରରେ ବାସ୍ନା ହେବ। ମହାପ୍ରଭୁଙ୍କର ଭୋଗମଣ୍ଡପ ପୂଜା ବଢ଼ିଗଲାଣି ବୋଲି ସିଂହଦ୍ୱାରେ ଥିବା ଲୋକ ଜାଣିଦେବେ ଭଣ୍ଡ ବଢ଼ିଲେ ନା କେମିତି।
ନା ଭୋଗମଣ୍ଡପରେ ନିବେଦିତ ହେଇଥିବା ମହାପ୍ରଭୁଙ୍କ ଅମୁଣିଆ ଯେତେବେଳେ ଦ୍ୱାର ଫିଟିଯିବ, ମହ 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 ବାସ୍ନା ହେବ। ଇଏ ଯେଉଁ ସୁଗନ୍ଧ, ଯେଉଁ ସୁବାସ, ଯେଉଁ ମହକ, ଯେଉଁ ସୌରଭ, ତାହା କେବଳ ଶ୍ରୀକ୍ଷେତ୍ରରେ, ଆଉ ତାହା ହିଁ ପ୍ରତ୍ୟକ୍ଷ ପ୍ରମାଣ। ମହାପ୍ରଭୁ ନିଜେ ଏଠି ମଣୋହି କରୁଛନ୍ତି। ଆଉ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା, ଆଉ ଅନ୍ୟତ୍ର କେବଳ ଭୋଗକୁ ଦେଖି ଦିଅନ୍ତି, ଆଉ ଏଇଠି ମଣୋହି କରନ୍ତି। ନା କାହିଁ ମଣୋହି କରନ୍ତି? ନା ମହାପ୍ରଭୁ ଏହାକୁ ଭୋଗ କ୍ଷେତ୍ର ଭାବରେ ଗ୍ରହଣ କରିଛନ୍ତି। ଅନ୍ୟତ୍ର କେମିତି ମୁକ୍ତି ମିଳିବ ଜଣା ନାହିଁ, କିନ୍ତୁ ଏଇଠି ମୁକ୍ତିର ବିଧାନ ହେଉଛନ୍ତି। ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। ଛାତିରେ ହାତ ରଖି କହିଲେ ଦର୍ଶକ ବନ୍ଧୁ, ପୃଥିବୀରେ ଏମିତି କୌଣସି ସ୍ଥାନ ଅଛି ଯେଉଁଠି ଟଙ୍କା ଦେଇକରି ଆପଣ ମୁକ୍ତି କିଣିପାରିବେ? ଆପଣ କହିବେ, ଭାଇ, ମୁକ୍ତି କ'ଣ ଏମିତି ଗୋଟିଏ ଚିଜ ନା ଏମିତି ଗୋଟିଏ ବସ୍ତୁ ଟଙ୍କା ଦେଲେ କିଣା ବିକା ହେବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟରେ କହିଲେ ହବ, ଶ୍ରୀକ୍ଷେତ୍ରରେ ଆପଣ ଯିବେ, ଟଙ୍କା ଦେବେ ଆଉ ମୁକ୍ତି କିଣିକି ଆଣିବେ। ନା କୋଉଠି? ନା ତା ପାଇଁ ଗୋଟେ ବଜାର ଅଛି, କାରଣ କିଣାବିକା ବଜାରରେ ହୁଏ, ଆଉ ସେ ବଜାର ନାଁ ହେଉଛି ଆନନ୍ଦ ବଜାର। ଆପଣ ଆନନ୍ଦ ବଜାରରେ ପ୍ରବେଶ କରିବେ, ସୁଆର ଡାକ ପକେଇଥିବେ, ଘିଅର୍ଣ୍ଣ, କାନିକା, ମିଠାଲି, ବେସର, ମହୁର, ରାବିଡ଼ି, ଅମାଲୁ, ମାଲପୁଆ, ଭିନ୍ନ ଭିନ୍ନ ପ୍ରକାରର ମହାପ୍ରସାଦ ମାନଙ୍କର ତାଲିକା ଏବଂ ନାମ ଯେହେ ଯାର ବିପଣୀରେ ରଖିଥିବେ। ଖଜା ମଗଜକୁ ଝିଲି କାକରା, ଖଇର ଚୂଳକୁ ଆରିସା କୋରା, ଖଣ୍ଡେ ମଣ୍ଡା ମନୋହର ଯେ, ଖିରିସା ଅମାଲୁ ହଂସ କେଳି କାନ୍ତି, ଖୋଜେ ମନ ବାର ବାର ଯେ। ବାରମ୍ବାର ମହାପ୍ରସାଦ ମାନଙ୍କର ନାମ ଉଚ୍ଚାରଣ ହେଉଥିବ। ଆପଣ ଯିବେ, ଜଣେ ସୁଆରଙ୍କ ପାଖରେ ପହଞ୍ଚିବେ, କହିବେ ଆଜ୍ଞା ମହାପ୍ରସାଦ ନେବି। ସେ କହିବେ ମିଷ୍ଟାନ୍ନର ମୂଲ୍ୟ ଏତିକି। ଆପଣ ତାଙ୍କୁ ମୂଲ୍ୟ ଦେବେ, କଉଡ଼ି ଦେବେ, ଟଙ୍କା ଦେବେ ଏବଂ ତାର ପ୍ରତିବଦଳରେ ସେ ଆପଣଙ୍କୁ ମହାର୍ଘ୍ୟ ମହାପ୍ରସାଦ ପ୍ରଦାନ କରିବେ ଏବଂ ତାର ଗୋଟିଏ କଣିକା ଆପଣ ଯଦି ଗ୍ରହଣ କରିବେ, ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି, ଆପଣ ମୁଖ୍ୟ ଭାଗ ମୁକ୍ତି ଲାଭ କରିବେ। କହିଲେ ଟଙ୍କା ଦେଇ ମୁକ୍ତି କିଣିବାର ବ୍ୟବସ୍ଥା ଶ୍ରୀମନ୍ଦିର ବ୍ୟତିରେକ ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଅଛି କି ନାହିଁ? ଆଉ କେମିତି ମୁଖ୍ୟ ପ୍ରଭୁ ଦେଉଛନ୍ତି? ନା ମହାପ୍ରସାଦର ଛଳରେ। ଏଠି ମହାର୍ଦ୍ଦରେ ମୁକ୍ତି, ଗୋଟିଏ କଣିକା ଯିଏ ଗ୍ରହଣ କରିବ ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ, ଯେଉଁ କଥା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ଗାନ କରିଛନ୍ତି। ନା କେମିତି? ନା ନିର୍ମାଲ୍ୟଂ ଜଗଦୀଶସ୍ୟ ନାସିତ୍ୱା ସ୍ନାମି କିଞ୍ଚନଃ ଇତି ସତ୍ୟ ପ୍ରତିଜ୍ଞ ଯଃ ପ୍ରତ୍ୟହଂ ତଚ୍ଚ ଭକ୍ଷୟେତ୍ ସର୍ବ ପାପ ବିଶୁଦ୍ଧାତ୍ମା ସୁଧନ୍ତ କରଣ ନରଃ ସଶୁଦ୍ଧଂ ବୈଷ୍ଣବସ୍ଥାନଂ କ୍ରମାତ୍ ୟାତି ନ ସଂଶୟଃ। ଯିଏ ସଂକଳ୍ପ ଗ୍ରହଣ କରିବ, ପ୍ରଭୁ ସକାଳୁ ଉଠିବା ମାତ୍ରକେ ସ୍ନାନ ଶୌଚରୁ ନିବୃତ୍ତ ହୋଇ କୌଣସି ଦ୍ରବ୍ୟ ଗ୍ରହଣ ନ କରି ଆପଣଙ୍କର ମହାର୍ଦ୍ଦରୁ କଣିକାଏ ଗ୍ରହଣ କରିବି, ନିର୍ମାଲ୍ୟ କୈବଲ୍ୟ ଗ୍ରହଣ କରିବି, ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ। କଥା ମୁଁ ନୁହେଁ, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ନିଜେ କାର୍ତ୍ତିକେୟ ସ୍କନ୍ଦ ବର୍ଣ୍ଣନା କରୁଛନ୍ତି, ବ୍ରହ୍ମାଙ୍କ ମୁଖରେ ମହାପ୍ରସାଦ ଗାନ କରାଉଛନ୍ତି। ମହାପ୍ରସାଦର ମହିମା ୟାଠୁ ଭଳି ବିଚିତ୍ରପଣ କ'ଣ ହେଇପାରେ? ଆଉ ଆଜି ସେ ମହାପ୍ରସାଦକୁ ଭକ୍ତମାନେ ସନ୍ଦର୍ଶନ କରିବେ, କେମିତି ପ୍ରସ୍ତୁତ ହୁଅନ୍ତି ମହାପ୍ରସାଦ। ପ୍ରଭୁ କେତେ କୃପାଳୁ, ଯେଉଁ ନୀତି ଅବାଙ୍ଗ ମାନସ ଗୋଚର ଅସୂର୍ଯ୍ୟ ପଶ୍ୟାଙ୍ଗ, ସୂର୍ଯ୍ୟ ନାରାୟଣ ମଧ୍ୟ ରୋଷଘର ଭିତରକୁ ଯାଇପାରିବେ ନାହିଁ। ଶ୍ରୀମନ୍ଦିରର ବଡ଼ୁସ୍ୱାର ସେବକମାନେ ମତ ପ୍ରକାଶ କରନ୍ତି, ମହାସ୍ୱାର ମତ ପ୍ରକାଶ କରନ୍ତି, ଗୋଟିଏ ପଞ୍ଜୁରୀ ଆକୃତିର ଦିବ୍ୟ ରୋଷଘର, ଗୋଟେ ପଞ୍ଜୁରୀ ଦେଖିବା ପାଇଁ ଯେମିତି ସେ ଆକୃତିର ହେଉଛି ରୋଷଘର। ଏବଂ ଶ୍ରୀମନ୍ଦିରର ମୂଳ ରୋଷଘରେ ଯାହାକି ଆଗ୍ନେୟ କୋଣରେ ଅବସ୍ଥିତ, ଅଗ୍ନି କୋଣରେ ଅଛନ୍ତି, ଯେଣୁ ଅଗ୍ନିଙ୍କର ବିଶେଷ ଚର୍ଚ୍ଚା ହୁଅନ୍ତି ରୋଷଘରରେ। ଅଗ୍ନି କୋଣରେ ଅଛନ୍ତି ବାସ୍ତୁଗତ ଦୃଷ୍ଟିରୁ 10 ଗୋଟି କୋଠରୀ ଅଛନ୍ତି, ତନ୍ମଧ୍ୟରୁ ଗୋଟିଏ ହେଉଛି କୋଠ ଭୋଗ କୋଠରୀ। ଏବଂ ସେଠି ବଡ଼ୁସ୍ୱାର ଏବଂ ମହାସ୍ୱାର ସେବକମାନେ କୁହନ୍ତି, ଗୋଟେ ମାଇ ହରିଣୀର ଉଚ୍ଚତା ଯେତିକି, ପ୍ରତ୍ୟେକଟି ରୋଷ ଚୁଲିର ଉଚ୍ଚତା ସେତିକି। ତାର ମଧ୍ୟ ତାତ୍ତ୍ୱିକତା ରହିଛି, କେଉଁଠି ଅଷ୍ଟଦଳ ପଦ୍ମ ଖୋଲି ଯାଇଛି, କେଉଁଠି ଅଷ୍ଟଦଳ ପଦ୍ମ ନିମୁଜ ହେଇଯାଇଛି। ଏ ପ୍ରକାର ରୋଷଘର ଚୁଲି, ଅର୍ଥାତ୍ ମହାପ୍ରଭୁଙ୍କ ମହାପ୍ରସାଦର ପ୍ରସ୍ତୁତିକୁ କେହି ଦେଖିପାରିବେ ନାହିଁ, ଏକାନ୍ତ ଗୋପନୀୟ। କିନ୍ତୁ ସୌଭାଗ୍ୟକୁ ଦେଖନ୍ତୁ, ଆଜି ପ୍ରଭୁ ଜଗତ ଜନଙ୍କର ସମ୍ମୁଖରେ କେମିତି ତାଙ୍କର ପାଳିଆ ମହାସ୍ୱାର ସେବକ ଦିବ୍ୟ ପ୍ରପାନକର ପ୍ରସ୍ତୁତି କରୁଛନ୍ତି, ତାକୁ ଜଗତକୁ ଦେଖାଉଛନ୍ତି। ଏଭଳି ସୌଲଭ୍ୟକୁ ବିତରଣ କରୁଥିବା ପ୍ରଭୁ, ସୁଲଭତାକୁ ବାଣ୍ଟୁଥିବା ପ୍ରଭୁ ଜଗତରେ କାହାନ୍ତି ଆଜ୍ଞା? ଆପଣ ଦେଖୁଛନ୍ତି ଛେନା ଆମିକ୍ଷାର ମିଶ୍ରଣ ହେଉଛି, ଦୁଗ୍ଧ, ସର, ଛେନା, ଅଳେଇଚ ଗୁଣ୍ଡ, ଗୋଲମରିଚ ଏବଂ ଛାଚି, ତତ୍ସହିତ ଜଳ ମିଶ୍ରିତ ହେବେ ଏବଂ ଶ୍ରୀ କର୍ପୂର, ଭୀମସେନୀ କର୍ପୂର ପଡ଼ିବେ, ଦିବ୍ୟ ପ୍ରପାନକ ପ୍ରସ୍ତୁତ ହେବେ। ପାଳିଆ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରେ ମଣୋହି କରିବେ। ଆପଣ ଦେଖିବେ ସୁନ୍ଦର ଭାବରେ ପଞ୍ଚୋପଚାର ପୂଜା ହେବ। ଆସନ ଶୁଦ୍ଧିଠାରୁ ସାମାନ୍ୟ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ସମସ୍ତ କ୍ରିୟା ସମାପନ କରି ଶଙ୍ଖ ବୈଠିକୁ ପ୍ରସ୍ତୁତ କରିବେ। ତୁଳସୀ ନିକ୍ଷେପ ହେବ, ଗନ୍ଧ ପୁଷ୍ପ ଧୂପ ଦୀପ, ଅନ୍ତିମରେ ନୈବେଦ୍ୟ ସମର୍ପଣ ଯେତେବେଳେ କରାଯିବ, ଆପଣ ଦେଖିବେ ମହାପ୍ରଭୁ ମଣୋହି କରିବା ମାତ୍ରକେ, ସ୍ୱୀକାର କରିବା ମାତ୍ରକେ ସେ ତୁମ୍ବାକୃତି ଅଧର ହାଣ୍ଡିକୁ ଭଗ୍ନ କରାଯିବ, ଭାଙ୍ଗି ଦିଆଯିବ। ଏବଂ ତାପରେ ଆପଣ କ୍ଷୀରସାଗରର ଭ୍ରମ ସୃଷ୍ଟି କରୁଥିବା ନନ୍ଦିଘୋଷ ରଥକୁ ଦେଖିବେ। ସମୁଦ୍ର ସବୁବେଳେ ସେମିତି ଭକ୍ତମାନଙ୍କୁ ଅନୁଗୃହୀତ କରନ୍ତି, ଯେତେ ତୃଷାର୍ତ ଥାନ୍ତି ସମସ୍ତଙ୍କ ତୃଷ୍ଣା ନିବାରଣ କରନ୍ତି କ୍ଷୀରସାଗର। ଆଜି ନନ୍ଦିଘୋଷ ରଥ ଉପରୁ କ୍ଷୀରସାଗର ବହିବେ ଆଉ ଆପଣ ଦେଖିବେ ସେ ଦିବ୍ୟ ସ୍ୱରୂପକୁ ଆଉ ଆନନ୍ଦ ଲାଭ କରିବେ। ଏଣେ ସୁଭଦ୍ରାଙ୍କ ରଥରେ ମଝି ବାଡ଼ରେ ପ୍ରପାନକ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛନ୍ତି। ମହାପ୍ରଭୁଙ୍କ ବାଡ଼ରେ ତଳୁଛ ଅଛନ୍ତି, ବଡ଼ ଠାକୁରଙ୍କ ବାଡ଼ରେ ଭିତରଛ ମହାପାତ୍ର, ମଝି ବାଡ଼ରେ ପାଳିଆ ପୁଷ୍ପାଳକ ସେବକ ସେମିତି କନା ଧରିକି ମହାପ୍ରଭୁଙ୍କ ସମ୍ମୁଖରେ ରହିଛନ୍ତି। କାଳେ କିଏ ଦେଖିଦେବ, ଛିଟିକି ପଡ଼ିବ, ପ୍ରଭୁଙ୍କ ସେବା ଚାଲିଛି, ଏହା ସମ୍ପୂର୍ଣ୍ଣ ଭାବରେ ଗୋପନ। ଆଉ ଭକ୍ତମାନେ ଦିବ୍ୟ ନୀତିକୁ ସନ୍ଦର୍ଶନ କରି ଶ୍ରୀକ୍ଷେତ୍ରର ବିଚିତ୍ର ବୈଭବ, ମହାପ୍ରଭୁଙ୍କର ଅଧରପଣା ନୀତିକୁ ପ୍ରତ୍ୟକ୍ଷ ନେତ୍ରରେ ସନ୍ଦର୍ଶନ କରି ଅଭିଭୂତ ହେଉଛନ୍ତି। ପ୍ରଭୁ, ଆପଣ ସତରେ ଲୀଳାମୟ ନୀଳାଦୃଶ, ଆପଣଙ୍କ ଲୀଳା କିଏ ଜାଣିପାରିବ? ପ୍ରଭୁ, ଆପଣ ସେମିତି ଭକ୍ତମାନଙ୍କୁ ଦୟାଦ୍ର ଦୃଷ୍ଟିରେ ଚାହିଁ ରହିଥାନ୍ତୁ। ଆମେ ଯାହା ଚର୍ଚ୍ଚା କରୁଥିଲେ ମହାପ୍ରସାଦ ପ୍ରସ୍ତୁତିର ପରମ୍ପରା ଏବଂ ତାପରେ ଯେଉଁ ଭିନ୍ନ ଭିନ୍ନ ପ୍ରକାର ପ୍ରପାନକ ନିବେଦିତ ହେଇଥାନ୍ତି, କେତେବେଳେ ଅଣସର ପଣା, କେତେବେଳେ ସ୍ୱତନ୍ତ୍ର ପଣା ଏବଂ ତଦ୍ଭିନ୍ନ ଚନ୍ଦନଯାତ୍ରା ସମୟରେ ଦିବ୍ୟ ପଣା ଭୋଗର ବ୍ୟବସ୍ଥା। ଏବଂ ତା ସହିତ ଆପଣମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ ଦର୍ଶକ ବନ୍ଧୁ, ଚାଉଳିଆଠୁ ଆରମ୍ଭ କରି ଆମ୍ବ ପଣସ ପଣା ପର୍ଯ୍ୟନ୍ତ କୌଣସି ଗୋଟିଏ ସମୟରେ ପ୍ରସ୍ତୁତ ହେଉଥିଲେ ମହାପ୍ରଭୁଙ୍କ ପାଖରେ ଏବଂ ସନ୍ଧ୍ୟା ଧୂପ ପୂଜାରେ ମଧ୍ୟ ନିବେଦିତ ହେବାର ବ୍ୟବସ୍ଥା ଥିଲେ। ଏବଂ ତାହା କାଳକ୍ରମେ ନିଶ୍ଚିତ ଭାବରେ ସେଥିରେ ଅନେକ ପ୍ରକାରର ଲୀଳାନୁକ୍ରମଣରେ ବିକ୍ଷେପ ଦେଖିବାକୁ ମିଳୁଛନ୍ତି। ଆପଣ ଦେଖୁଛନ୍ତି ମା ଭଗବତୀ ସୁଭଦ୍ରାଙ୍କ ରଥରେ ସେବକ ଦଣ୍ଡାୟମାନ ରହି ସେବା ସମ୍ପାଦନ କରୁଛନ୍ତି ପାଳିଆ ପୁଷ୍ପାଳକ ମହାମହୋଦୟ। ଏଣେ ପ୍ରତିହାରୀ ସେବକ ବାଡ଼ି ହଲେଇ ମନା କରୁଛନ୍ତି, ଆଡ଼ ହୋ। ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ପଣା ପ୍ରସ୍ତୁତି ଚରମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ସମ୍ଭବତଃ ବଠାକୁରଙ୍କ ନିକଟରେ ପଣା ପ୍ରସ୍ତୁତି ବଢ଼ିଲେ, ବର୍ତ୍ତମାନ ପଣା ପ୍ରସ୍ତୁତି ହେଇଗଲେ ଯାହାକୁ ଭୋଗ ଉଠିଲା ବୋଲିକିରି ସମ୍ବୋଧନ କରାଯାଇଥାଏ। ଭୋଗ ଲାଗିଗଲେ ତାକୁ କୁହନ୍ତି ଭୋଗ ଉଠିଲେ। ଏବଂ ତାପରେ ବଢ଼ିବାର ବ୍ୟବସ୍ଥା ରହିଛନ୍ତି। ପାଳିଆ ପୂଜାପଣ୍ଡା ସେବକ ବର୍ତ୍ତମାନ ବସିବେ ଏବଂ ତାପରେ ଆରମ୍ଭ ହେବ ପୂଜା। ପ୍ରଥମେ ବଡ଼ ଠାକୁରଙ୍କ ବାଡ଼ରେ ଘଣ୍ଟି ବାଜି ପୂଜା ଆରମ୍ଭ ହେବ। ଆପଣ ତାହାକୁ ମଧ୍ୟ ପ୍ରାର୍ଥନାର ପରଦାରେ ଦେଖିବାକୁ ପାଇବେ। ଏସବୁ ବିଚିତ୍ର ନୀତିକାନ୍ତି। ସମସ୍ତ ସେବକମାନେ ସେବା ଶୃଙ୍ଖଳରେ ସେବା ପରାୟଣ ରହିଛନ୍ତି। ମହାପ୍ରଭୁଙ୍କ ବାମ ଭୁଜକୁ ଜଣେ ସେବକ ଘଷାମୋଡ଼ା କରିଦେଉଛନ୍ତି। ପ୍ରଭୁ, ଶ୍ରୀଅଙ୍ଗ ବାଧିତ ହେଇଛି, ଯାତ୍ରା ବାଧା। ଏ ବର୍ଷ କେତେ ମେଘରେ ଆପଣ ଭିଜି ନାହାନ୍ତି କୁହନ୍ତୁ ତ। ତେଣୁ ଶ୍ରୀଅଙ୍ଗ ଯେଣୁ ଯାତ୍ରା ବାଧିତ ଅଛନ୍ତି, ଆମେ ସେବା ଆପଣଙ୍କୁ ଦେଉଛୁ। ଆସନ୍ତାକାଲି ଆପଣ ନୀଳାଦ୍ରି ବିଜୟ ପରେ ଆପଣଙ୍କ ଶ୍ରୀଅଙ୍ଗ ସ୍ପର୍ଶ ମଧ୍ୟ ସ୍ୱପ୍ନ ହେଇଯିବ ନାଥ। ଆଉ ଆଜି ଆପଣ କୃପା କରି ଏ ଯେଉଁ ମହାର୍ଘ୍ୟ ଅବସର ପ୍ରଦାନ କରିଛନ୍ତି, ତା ତ ବ୍ରହ୍ମାଙ୍କୁ ବି ଦୁର୍ଲଭ, ଆମକୁ ପ୍ରାପ୍ତ ହେଇଛନ୍ତି ପ୍ରଭୁ। ଆପଣଙ୍କୁ ଘଷା ମୋଡ଼ା ଟିକେ କରିଦେବୁ। ଇଏ ସମୁଦ୍ରକୁ ଶଙ୍ଖେ ହେଲେ ମଧ୍ୟ ଇଏ ଶଙ୍ଖେରେ ଆମର ହୃଦୟ ସମୁଦ୍ର ସେମିତି ପରିପୂର୍ଣ୍ଣ ହେଇଯିବ, ଏହା ନିଃସନ୍ଦେହ। ଆପଣ ଦେଖୁଛନ୍ତି ମା ଭଗବତୀ ସୁଭଦ୍ରାଙ୍କ ନିକଟରେ ପାଳିଆ ମହାସ୍ୱାର ସେବକ ଦିବ୍ୟ ପ୍ରପାନକର ପ୍ରସ୍ତୁତି କରୁଛନ୍ତି ଆଉ ଭଗବତୀଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମା, ଆପଣ ଏକୁ ସ୍ୱୀକାର କରନ୍ତୁ। ଆମେ ଯେଉଁ ପୂର୍ବବର୍ତ୍ତୀ ସମୟରେ ଯେଉଁ ହାଣ୍ଡି ଭଙ୍ଗାର ପରମ୍ପରା ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଶ୍ରୀକ୍ଷେତ୍ରରେ ବିଭିନ୍ନ ଗୋସାମଣିଙ୍କ ନିକଟରେ, ଆପଣ କହିବେ ସର୍ବତ୍ର ଭସାଣି, ଶ୍ରୀକ୍ଷେତ୍ରରେ ଗୋସାଣୀ ଜାତ କାହିଁକି ଶାରଦୀୟ ଦୁର୍ଗୋତ୍ସବ ସମୟରେ? ଦର୍ଶକ ବନ୍ଧୁ, ଗୋସାଣୀ ଶବ୍ଦଟି ଗୋସ୍ୱାମିନୀ ଶବ୍ଦରୁ ଉଦ୍ଧୃତି ହେଇଛନ୍ତି। ଗୋସ୍ୱାମୀ କହିଲେ ଭଗବାନ ଶଙ୍କରଙ୍କୁ ବୁଝାଯାଏ। ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ, ସ୍ୱାମୀ ଶବ୍ଦର ଅର୍ଥ ହେଉଛି ମାଲିକ। ଯାହାଙ୍କର ଇନ୍ଦ୍ରିୟ ତାଙ୍କ ନିୟନ୍ତ୍ରଣରେ ଥାନ୍ତି ସେ ହେଉଛନ୍ତି ଗୋସ୍ୱାମୀ। ଆଉ ଗୋସ୍ୱାମୀ ହେଉଛନ୍ତି ଭଗବାନ ଶଙ୍କର ଜିତେନ୍ଦ୍ରିୟ। ଆଉ ଗୋସ୍ୱାମୀଙ୍କର ଯେ ପତ୍ନୀ, ତାଙ୍କର ଯେ ଶକ୍ତି, ସେ ହେଉଛନ୍ତି ଗୋସ୍ୱାମିନୀ। ଯେମିତି ତପସ୍ୱୀଙ୍କର ପତ୍ନୀ ହେଉଛନ୍ତି ତପସ୍ୱିନୀ, ମନସ୍ୱୀଙ୍କର ପତ୍ନୀ ହେଉଛନ୍ତି ମନସ୍ୱିନୀ, ସେମିତି ଗୋସ୍ୱାମୀଙ୍କର ପତ୍ନୀ ହେଉଛନ୍ତି ଗୋସ୍ୱାମିନୀ। ଆଉ ଗୋସ୍ୱାମିନୀ ଶବ୍ଦଟି ଅପଭ୍ରଂଶ ହେଇ ଗୋସାମଣି ଶବ୍ଦ, ଆଉ ଗୋସାମଣି ଶବ୍ଦ ହିଁ ଆଜିର ଗୋସାଣୀ ଶବ୍ଦ, ଯାହା ଶ୍ରୀକ୍ଷେତ୍ରରେ ଅଭିପ୍ରେତ ହେଇଛନ୍ତି। ଏବଂ ସେ ଗୋସାଣୀ ଜାତ ସମୟରେ ଯେତେବେଳେ ଦେବୀଙ୍କର ବିସର୍ଜନ ହେବ ଆଶ୍ୱିନ ଶୁକ୍ଳ ଏକାଦଶୀ ଦିନ, ଦେବୀମାନେ ମିଳନ କରିବେ, ଚଣ୍ଡୀ ମିଳନ ହେବ ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରେ, ମହାଦୀପ ଦର୍ଶନ କରି ସେମାନେ ନିଜର ଦେବୀଗଡ଼ାକୁ ପ୍ରସ୍ଥାନ କରିବେ। ତା ପୂର୍ବରୁ ପ୍ରତ୍ୟେକଟି ଦେବୀଙ୍କ ନିକଟରେ ହାଣ୍ଡିଏ ପଣା ଭୋଗ ହେବ ଏବଂ ତାକୁ ହିଁ ଭାଙ୍ଗି ଦେବାର ବ୍ୟବସ୍ଥା ରହିଛି। ଯାହା କିଛି ଦୁଷ୍ଟ ଶକ୍ତି ଆସିଲେ, ଅପଶକ୍ତି ରହିଲେ, ଯେଉଁମାନେ ତିର୍ଯକ ଯୋନିରେ ଅଛନ୍ତି, ଅଧୁରା ଜୀବ ଆତ୍ମହତ୍ୟା କରିଛନ୍ତି, ସେମାନେ ପ୍ରେତ ଯୋନିରେ ଅଛନ୍ତି, ତାଙ୍କର ପ୍ରଭୁ କଲ୍ୟାଣ କରିବେ ଆପଣ। ଆପଣଙ୍କର କରୁଣାର କୈବଲ୍ୟ କେବଳ ମାନବ ଜଗତ ପାଇଁ ନୁହେଁ, ଆପଣ ପତିତଙ୍କୁ ପାବନ କରିବେ। ସଂସାରେ କିଏ ପତିତ ନୁହେଁ? ଯିଏ ବର୍ଣ୍ଣରୁ ପତିତ, ଯିଏ ଧର୍ମରୁ ପତିତ, ଯିଏ ଯୋନିରୁ ପତିତ, ଯିଏ ଶରୀରରୁ ପତିତ, ଯିଏ କର୍ମରୁ ପତିତ, ଆଉ ସର୍ବୋପରି ପ୍ରଭୁ ଯିଏ ଆପଣଙ୍କ ଭାବରୁ ପତିତ, ଆପଣ ତାକୁ ଉଦ୍ଧାର କରିବେ, ପରିତ୍ରାଣ କରିବେ, ପାବନ କରିବେ। ହେ ପତିତ ପାବନ, ସେମାନଙ୍କ ପାଇଁ ଏ ବିଚିତ୍ର ବ୍ୟବସ୍ଥା। ଶ୍ରୀକ୍ଷେତ୍ରରେ ଶାକ୍ତ ପରମ୍ପରାରେ ଯେଉଁ ହାଣ୍ଡି ଭଙ୍ଗା ପରମ୍ପରାଠୁ ଆରମ୍ଭ କରି ଦେବୀଙ୍କ ପାଖରେ ପଣା ଭୋଗର ବ୍ୟବସ୍ଥା, ପ୍ରତିଦିନ ପଣା ଭୋଗର ବ୍ୟବସ୍ଥା ଆପଣ ଦେଖିବେ। ଭଗବତୀ ଶୀତଳ ପିଣ୍ଡା ସାଇରେ ଥିବା ଶୀତଳେଶ୍ୱରୀ ଠାକୁରାଣୀ, ପୂର୍ବ କାଳରେ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଶୀତଳ ହେଇଯାଉଥିଲା, ଯାହାକୁ ସ୍ମଲ୍ ପକ୍ସ ବୋଲି ଇଂରାଜୀରେ କୁହନ୍ତି, ବର୍ତ୍ତମାନ ସେ ରୋଗ ପ୍ରାୟ ଦେଖିବାକୁ ମିଳୁନି, ଯାହାକି ଭାରତରୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯାଇଛି ବୋଲି WHO ଘୋଷଣା କରିଛି 1982 ମସିହା ପରଠାରୁ। ସ୍ମଲ୍ ପକ୍ସ, ବସନ୍ତ ରୋଗ ବୋଲି ଯାହାକୁ ନାମିତ କରାଯାଇଥାଏ, ଯେତେବେଳେ କାହାକୁ ବସନ୍ତ ହେଇଯାଏ, ସେ ସମୟରେ ଭଗବତୀ ଶୀତଳେଶ୍ୱରୀ ଶୀତଳାଙ୍କ ପାଖରେ ଗୋଟିଏ ପଣା ଭୋଗ ସମର୍ପଣର ବ୍ୟବସ୍ଥା। ପ୍ରଥମେ ବଡ଼ ଠାକୁରଙ୍କ ପାଖରେ ସେ ପଣାଟି ଭୋଗ ହେବ ଏବଂ ସେ ପଣାକୁ ନେଇ ଭଗବତୀ ଶୀତଳାଙ୍କୁ ସମର୍ପଣ କରି ତାକୁ ଭାଙ୍ଗି ଦିଆଯିବ। ମା, ଆପଣଙ୍କୁ ଆମେ ବଡ଼ବାଡ଼ଙ୍କର ଲାଗି ପଣା ସମର୍ପଣ କଲୁ, ଆପଣ ଏ ରୋଗ, ଆପଣ ଏ ପଣା ମାଧ୍ୟମରେ ଆମର ବ୍ୟାଧିକୁ ଦୂରୀଭୂତ କରନ୍ତୁ ହେ ଭଗବତୀ ଶୀତଳେଶ୍ୱରୀ। ସେ ପ୍ରକାର ପଣା ଆପଣ ଦେଖୁଛନ୍ତି ବୋଧହୁଏ ପୂଜା ବର୍ତ୍ତମାନ ବସିବେ, ସେଥିପାଇଁ ହରିବୋଲ ହୁଳହୁଳି ପଡ଼ିଲେ ଏବଂ ପାଳିଆ ମହାସ୍ୱାର ସେବକ ବାଘତୁଣ୍ଡି ଖୋଲିଦେଲେ, ଅର୍ଥାତ୍ ବର୍ତ୍ତମାନ ପୂଜା ବସିବେ। ପାଳିଆ ପୂଜା ପଣ୍ଡା ସାମନ୍ତ ସେବକ ବଠାକୁରଙ୍କ ବାଡ଼ରେ ବସିବେ ଏବଂ ଯେମିତି ବିଧାନରେ ପୂଜା ହେଇଥାନ୍ତି ଦେଖୁଛନ୍ତି, ସମ୍ମୁଖଟି ବର୍ତ୍ତମାନ ସମ୍ପୂର୍ଣ୍ଣ କଟକଣାଯୁକ୍ତ ଅଞ୍ଚଳ ହେଇଗଲା, କେହି ସ୍ପର୍ଶ କରିପାରିବେ ନାହିଁ, କେହି ଦେଖିପାରିବେ ନାହିଁ, ଟେରା ସେମିତି ବନ୍ଧା ହେଇଛନ୍ତି। ଶ୍ରୀମନ୍ଦିରର ପାରମ୍ପରିକ ବିଧି ଆପଣ ଦେଖନ୍ତୁ, ଯେତେ ବିଜ୍ଞାନ ଅଗ୍ରଗତି କରିବା ପରେ ମଧ୍ୟ ଛାମୁ ଦୁହୁଡ଼ିଆ ସେବକ ଦୁହୁଡ଼ି ଧରିକି ଠିଆ ହେଇଛନ୍ତି। ପ୍ରଭୁ ଆମ ନାଥଙ୍କର ସେବା ଭାଇ, କେତେବେଳେ ଲାଇଟ୍ ନଥାଇପାରେ, ବିଦ୍ୟୁତ ଆଲୋକ ନଥାଇପାରେ, କିନ୍ତୁ ଏ ଦୁହୁଡ଼ି ସେମିତି ଜଳୁଥିବ। ଇଏ କେବଳ ସାଧାରଣ ଦୁହୁଡ଼ି ନୁହେଁ ଆଜ୍ଞା, ଓଡ଼ିଆ ଜାତିର ବତିଘର, ଯିଏ ସବୁବେଳେ ଆମକୁ ମାର୍ଗଦର୍ଶନ କରୁଛି। ଆମ ଭଳି ଭୁଲି ଯାଉଥିବା, ବିସ୍ମୃତ ହେଉଥିବା, ଓଡ଼ିଆ ସଂସ୍କୃତି ଆଉ ସଂସ୍କୃତକୁ ପ୍ରତିକ୍ଷଣ ଭୁଲି ଯାଉଥିବା ବ୍ୟକ୍ତିମାନଙ୍କୁ ଇଏ ଦୁହୁଡ଼ି ବତିଘର ଭଳିଆ ବାଟ ଦେଖେଇ ଦେଉଛି। ଚିହ୍ନିଥା, ଆମ ଇଷ୍ଟ ଦେବତା ହେଉଛନ୍ତି ବଳିଆ ସାନ୍ତ, କାଳିଆ ସାନ୍ତ, ୟାଙ୍କୁ ଛାଡ଼ିକି ଆଉ କାହାର ଶରଣାଗତ ହେଇନିରେ, ୟାଙ୍କୁ ଛାଡ଼ିକି ଯାହାକୁ ଧରିବୁ ଫସିବାଟା ନିଶ୍ଚିତ। ୟାଙ୍କୁ କେବଳ ଶ୍ରୀଚରଣ କମଳକୁ ଆଶ୍ରା କରିଥିବୁ, ସେଥିପାଇଁ ଛାମୁ ଦୁହୁଡ଼ିଆ ସେବକ ଦୁହୁଡ଼ି ଧରିଛନ୍ତି। ଆପଣ ଦେଖିବେ ଆସନ୍ତାକାଲି ପହଣ୍ଡି ବେଳକୁ ଚକ୍ର ଦୁହୁଡ଼ିଆ ଆସିବେ, ସେ ଚକ୍ରାକୃତି ଢଙ୍ଗରେ ସେ ବିଚିତ୍ର ଦୁହୁଡ଼ିକୁ ଧାରଣ କରିଥିବେ। ବସିଗଲେ ପାଳିଆ ପୂଜା ପଣ୍ଡା ସାମନ୍ତ ସେବକ, ଦେଖୁଛନ୍ତି ସମ୍ପୂର୍ଣ୍ଣ ପୂଜା ବିଧାନ। ଇଏ ସେଇ ପୂଜା ପଣ୍ଡା ଯାହାଙ୍କୁ ଅର୍ଚ୍ଚକ ନାମରେ ନାମିତ କରାଯାଇଥାଏ, ଶ୍ରୀମନ୍ଦିରର ଅତ୍ୟନ୍ତ ନିଷ୍ଠାପର ସେବକ। ଯେତେବେଳେ ଶାଢ଼ୀ ବନ୍ଧେଇକି ସେବା କରିବେ, ସେବେଠାରୁ ସାର୍ଟ ପ୍ୟାଣ୍ଟ ମଧ୍ୟ ପିନ୍ଧିବେ ନାହିଁ, ବାହାରେ ଜଳ ସ୍ପର୍ଶ କରିବେ ନାହିଁ। ଅତ୍ୟନ୍ତ ନିଷ୍ଠାର ସହିତ ଅଶ୍ୱଖୁରାକୃତି କେଶକୁ ଧାରଣ କରି, ନିଜର କର୍ଣ୍ଣରେ କର୍ଣ୍ଣକୁଣ୍ଡଳ ଉପବୀତ ଧାରଣ କରିଥିବେ, ତ୍ରିକାଛ ବସ୍ତ୍ର ପିନ୍ଧି ସେବା ସମର୍ପଣ କରୁଥିବେ, ପାରିଆ ମକୁଟାକୁ ପିନ୍ଧି ପାଳିଆ ପୂଜା ପଣ୍ଡା ସାମନ୍ତ ସେବା କରୁଛନ୍ତି। ଅତ୍ୟନ୍ତ ନିଷ୍ଠାପର ସେବକ ଶ୍ରୀମନ୍ଦିରର ପାଳିଆ ପୂଜା ପଣ୍ଡା ସାମନ୍ତ ବଠାକୁରଙ୍କ ବାଡ଼ିରେ ବସିଛନ୍ତି। ଯଦି ଆପଣ ପୂଜାର କ୍ରମକୁ ଦେଖିବେ, ପ୍ରଥମେ ଯେ ପୂଜା ପଣ୍ଡା ସାମନ୍ତ ସେବକ ପାଳି ଖଟିବେ ବଡ଼ ଠାକୁରଙ୍କ ବାଡ଼ିରେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିବା ପରେ ଯେତେବେଳେ ପୂଜା ପଣ୍ଡା ନିଜକୁ ସୁପାରିଶ କରିଦେବ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଏବଂ ତାପରେ ଶାଢ଼ୀ ବନ୍ଧା ପାଇଁ ତାରିଖ ନିର୍ଦ୍ଧାରିତ ହେବେ, ପାଳିଆ ପୂଜା ପଣ୍ଡା ପ୍ରଥମେ ପାଳି ଖଟିବେ ବଡ଼ ଠାକୁରଙ୍କ ବାଡ଼ରେ। ପ୍ରଭୁ ଆପଣ ଆଚାର୍ଯ୍ୟ ଚରଣ, ଆପଣ ଗୁରୁବର୍ଗ, ଆପଣ ଗୁରୁତତ୍ଵ ପ୍ରଭୁ, ଆପଣ ଅନୁଗୃହୀତ ନ କଲା ପର୍ଯ୍ୟନ୍ତ ପୂଜା କେମିତି କରିବେ? ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ମୁଦ୍ରାମାନ, ଲାସ୍ୟ ହାସ୍ୟମୟ ମୁଦ୍ରାମାନ ଦେଖେଇକିରି ମହାପ୍ରଭୁଙ୍କ ମନକୁ ମୋଦନ କରୁଛନ୍ତି, ଆମୋଦନ କରୁଛନ୍ତି, ପ୍ରମୋଦନ କରୁଛନ୍ତି ପାଳିଆ ପୂଜା ପଣ୍ଡା ମହାଭାଗ। ବିଚିତ୍ର ମନ୍ତ୍ର ଶ୍ରୀକଣ୍ଠ ନ୍ୟାସଠୁ ଆରମ୍ଭ ହେବ ଠାକୁରଙ୍କର ପୂଜା। ଯଦି ପଞ୍ଚୋପଚାରରେ ବିଶେଷ ପୂଜା ଆପଣ ଦେଖିବେନି, କିନ୍ତୁ ସାଧାରଣତଃ ପଞ୍ଚୋପଚାରରେ ଆସନ ଶୁଦ୍ଧି ଠାରୁ ସାମାନ୍ୟ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ସମସ୍ତ କର୍ମ ସମ୍ପାଦିତ ହେବେ ଏବଂ ତାପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ଅନ୍ତିମରେ ନୈବେଦ୍ୟ ପ୍ରଦାନ କରିବେ। ଆପଣ ଦେଖିବେ ଦୁଇଥର ଘଣ୍ଟି ବାଜିବ। ପ୍ରଥମେ ତ ଘଣ୍ଟା ବାଦନ ହେଇଥିବେ, ଯେତେ ପ୍ରକାରର ଅପଶକ୍ତି ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଘଣ୍ଟା ବାଦନ ମାଧ୍ୟମରେ ଦୂରୀଭୂତ ହେଇଯିବେ ଏବଂ ତାପରେ ଧୂପ ବେଳେ ଆଉ ଥରେ ଦୀପ ବେଳେ ଆପଣ ଦେଖିଲେ ସେ ବିଚିତ୍ର ମୁଦ୍ରା ଦେଖି କର୍କରୀ ନ୍ୟାସ କରି, ଶଙ୍ଖକୁ ନ୍ୟାସ କରି, ଶଙ୍ଖ ବୈଠି ଉପରେ ଶଙ୍ଖକୁ ସଂସ୍ଥାପନ କରେ ପୂଜା ପଣ୍ଡା ସାମନ୍ତ। ସେଥିରେ ତୁଳସୀ ଲାଗି ହେଲେ, ତୁଳସୀ ଦଳ ମାତ୍ରେଣ ଜଳସ୍ୟ ଚୁଳୁକେନ ବା ବିକ୍ରୀଣିତେ ସ୍ୱମାତ୍ମାନଂ ଭକ୍ତେଭ୍ୟ ଭକ୍ତ ବତ୍ସଳ। ଯଦି ମହାପ୍ରଭୁଙ୍କୁ କେହି ପ୍ରଚାରେ, ପ୍ରଭୁ ଆପଣଙ୍କର ମୂଲ୍ୟ କେତେ? ମହାପ୍ରଭୁ କହିବେ ମୋର ମୂଲ୍ୟ ସ୍ୱଳ୍ପ। ନା କେତେ ଅଳ୍ପ? ନା ଗୋଟିଏ ଦଳ ତୁଳସୀ ଆଉ ଚୁଳୁକାଏ ଜଳ। ତୁଳସୀ ଦଳ ଚୁଳୁକାଏ ଜଳରେ ମୁଁ ନିଜକୁ ବିକ୍ରି କରିଦିଏ ଭକ୍ତ ପାଖରେ। ଆପଣ ଦେଖୁଛନ୍ତି ବଠାକୁରଙ୍କ ପାଖରେ ପୂଜା ଆରମ୍ଭ ହେଇଛି। ଯଦି ଚ ଶିବତ୍ୱ ପ୍ରକଟିତ, ଶଙ୍କରତ୍ୱ ଭଗବାନ ବଳଭଦ୍ରଙ୍କ ପାଖରେ ଦେଖିବାକୁ ମିଳନ୍ତି, କିନ୍ତୁ ପୂଜାରେ ବେଲପତ୍ରୀ ପ୍ରୟୋଗ ହୁଅନ୍ତି ନାହିଁ। କିନ୍ତୁ ଶିବଙ୍କର ନ୍ୟାସ ଶ୍ରୀକଣ୍ଠ ନ୍ୟାସ ନୀତି ଅନୁଷ୍ଠିତ ହେଉଛନ୍ତି ପାଳିଆ ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା। ସମସ୍ତ ପ୍ରକାର ନୀତିକାନ୍ତି ପରମ୍ପରାକୁ ଅଭିପ୍ରେତ କରି ପୂଜାପଣ୍ଡା ସାମନ୍ତ ସେବକ ସେବା ଦେଉଛନ୍ତି। ବର୍ତ୍ତମାନ ସୁଭଦ୍ରାଙ୍କ ବାଡ଼ରେ ସେମିତି ପ୍ରପାନକ ପ୍ରସ୍ତୁତି ପର୍ବ ଚାଲିଛି। ଯେତେ ପ୍ରସ୍ତୁତ ହେଉଥିଲେ, ସମ୍ମୁଖରେ ଜାଲି କନା ଥିଲେ। ପ୍ରସ୍ତୁତି ବେଳେ କୌଣସି ପ୍ରକାରର ଅପରିଷ୍କାର ଦ୍ରବ୍ୟ, ଅପରିଷ୍କୃତ ଦ୍ରବ୍ୟ କସ୍ମିନ କାଳରେ ମଧ୍ୟ ତୁମ୍ବାକୃତି ଅଧରହାଣ୍ଡି ମଧ୍ୟରେ ପ୍ରବେଶ କରିବେ ନାହିଁ। କିନ୍ତୁ ବର୍ତ୍ତମାନ ପୂଜା ବଢ଼ିବେ, ତାହାକୁ ନିକ୍ଷେପ କରାଯିବ। ଆପଣ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ସେବକ ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରୁଛନ୍ତି, ମୁଦ୍ରା ଦେଖାଉଛନ୍ତି। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ ଆଚମନ, ସ୍ନାନ, ବସନ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ବନ୍ଦନାଦି ଷୋଡ଼ଶ ଉପଚାରଠୁ ଆରମ୍ଭ କରି ବର୍ତ୍ତମାନ ପଞ୍ଚୋପଚାର ପର୍ଯ୍ୟନ୍ତ ଏ ସମସ୍ତ ସେବା ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସମ୍ପାଦିତ ହୋଇଥାନ୍ତି। ଭିନ୍ନ ଭିନ୍ନ ମୁଦ୍ରାକୁ ଦେଖାଉଛନ୍ତି ଆଉ ମହାପ୍ରଭୁଙ୍କର ମନକୁ ମୋଦନ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ସେବକ ବୈଦିକ ପଦ୍ଧତିକୁ ଅନୁସୃତ କରି ଶ୍ରୀମନ୍ଦିରର ପୂଜା ପ୍ରଣାଳୀ ସମଗ୍ର ଜଗତର ଏକ ବିସ୍ମୟ ଏବଂ ସ୍ୱତନ୍ତ୍ର। ଯଦି ଆପଣ ନାରଦୀୟ ପଞ୍ଚରାତ୍ର ପଦ୍ଧତି ଏବଂ ବ୍ରହ୍ମାଙ୍କର ବୈଖାନସ ପଦ୍ଧତି, ଏ ଉଭୟ ପଦ୍ଧତିକୁ ମିଶ୍ରଣ କରିବେ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ଶାରଦା ତିଳକ, ଗୋପାଳାର୍ଚନ ପଦ୍ଧତି, ଇଏ ସମସ୍ତ ଗ୍ରନ୍ଥକୁ ଅନୁସୃତ କରି ଶ୍ରୀମନ୍ଦିରର ସ୍ୱତନ୍ତ୍ର ପୂଜା ଶୈଳୀ ଆରମ୍ଭ ହୋଇଛି, ଯାହା ଜଗତର ଏକ ବିସ୍ମୟ। ଏ ପ୍ରକାର ପୂଜା ପ୍ରଣାଳୀ ଆପଣ ଭାରତର ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ପାଇବେ ନାହିଁ। ପୂଜା ପଣ୍ଡା ସାମନ୍ତ ହାତ ମାରିଦେଲେ ତ ମହାର୍ଦ୍ଦ ହେଇଯାନ୍ତି, ଯାହା ନାଁ ହେଉଛି ସର୍ପାମଣ ହିଁ ସମର୍ପଣ ବୋଲିକିରି ଗ୍ରହଣ କରାଯାଇଥାଏ। ଆଉ ବଡ଼ ଠାକୁରେ ସେମିତି କାଦମ୍ବରୀ ମଦିର ମତ୍ତ ପ୍ରବଳ ଅମଳ ଘୃମିତ ନେତ୍ର, ଯାକେ ନହି ବୈର ମିତ୍ର ବହୁତ କରୁଣା ରାଶି, ନିଜର ବହୁତ କରୁଣା ରାଶିକୁ ସଞ୍ଚରଣ କରୁଥିବା ଆଉ ଭକ୍ତମାନଙ୍କୁ ଦୟାଦ୍ର ଚିତ୍ତରେ ଚାହିଁ ରହିଥିବା ଭଗବାନ ବଡ଼ ଠାକୁରଙ୍କ ପାଖରେ ପ୍ରପାନକ ନିବେଦିତ ହେଉଛନ୍ତି। ପୂଜା ବଢ଼ିବ, ଅନ୍ତିମ ପର୍ଯ୍ୟାୟରେ ଆପଣ ଦେଖିଲେ ଶଙ୍ଖ ପାଣି ପଡ଼ିଯିବ। ଆଉ ଶଙ୍ଖ ପାଣି ପଡ଼ିଲା ବେଳକୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ସମ୍ପୂର୍ଣ୍ଣ ତାଳଧ୍ୱଜ ରଥ। ଆଉ ସେହି ସମୟରେ ଭଗ୍ନ କରାଯିବ ସେହି ଦିବ୍ୟ ତୁମ୍ବାକୃତି ଅଧର ହାଣ୍ଡି। ସେ ପର୍ଯ୍ୟାୟକୁ ଆପଣମାନେ ସମସ୍ତେ ଚାହିଁ ରହିଛନ୍ତି। ପୂଜାପଣ୍ଡା ସାମନ୍ତ ସେବକ ପ୍ରଥମେ ବଡ଼ ଠାକୁରଙ୍କ ବାଡ଼ିରେ ପୂଜା ବଢ଼େଇ ସାରିଲା ପରେ ରାମକୃଷ୍ଣ ଯେଉଁ ଉଭୟ ସ୍ୱରୂପ ରହିଛନ୍ତି ତାଙ୍କ ପାଖରେ ମଧ୍ୟ ପୂଜା ବଢ଼ିବ ନା, ତାଙ୍କ ପାଇଁ ମଧ୍ୟ ଦୁଇ ହାଣ୍ଡି ପ୍ରପାନକର ବ୍ୟବସ୍ଥା ହେଇଥିବେ। ହରିବୋଲ ହୁଳହୁଳି ପାଇଁ ଭକ୍ତମାନେ ପ୍ରସ୍ତୁତ ହୁଅନ୍ତୁ, ଦି ହାତ ଉପରକୁ ଉଠେଇ ଦିଅନ୍ତୁ, ପ୍ରଣିପାତ କରନ୍ତୁ ତାଳାଙ୍କଙ୍କୁ, ନୀଳାମ୍ବରଙ୍କୁ, ପ୍ରଳମ୍ବ ଭୁଜକୁ ପ୍ରସାରଣ କରି ଆଲମ୍ବ କରୁଣା ରାଶି ମାଧ୍ୟମରେ ଭକ୍ତକୁ ଦୟାଦ୍ର ଦୃଷ୍ଟିରେ ଚାହିଁ ରହିଥିବା ବଠାକୁରଙ୍କ ନିକଟରେ ବର୍ତ୍ତମାନ ନିବେଦିତ ହେଉଛନ୍ତି ସେହି ଦିବ୍ୟ ପ୍ରପାନକ ଏବଂ ତାହାର ପର୍ଯ୍ୟାୟକୁ ଆପଣ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ପ୍ରଭୁ ଆପଣ ସେମିତି ଅନୁଗୃହୀତ କରିଥାନ୍ତୁ ଆଉ ସ୍ୱୀକାର କରନ୍ତୁ ଦିବ୍ୟ ପ୍ରପାନକ ପଣାକୁ ଆପଣ ସ୍ୱୀକାର କରନ୍ତୁ। ଆଉ ଆପଣ ଥରେ ସ୍ୱୀକାର କରିସାରିଲା ପରେ ଆପଣଙ୍କର ଅଧରକୁ ସେ ଅଧର ଚୁମ୍ବିତ ଅଧର ପର୍ଯ୍ୟନ୍ତ ଆଲମ୍ବ ହେଇଥିବା ହାଣ୍ଡି ଯେତେବେଳେ ସେ ପଣାକୁ ଆପଣ ସ୍ୱୀକାର କରିବେ, ନିଶ୍ଚିତ ଭାବରେ ତା ମହାର୍ଘ୍ୟ ମହାପ୍ରସାଦ ହେଇଯିବ। ସେଥିରୁ କଣିକାଏ ପାଇବା ପାଇଁ ସ୍ୱୟଂ ଭୂଦେବୀ ଚାହିଁ ରହିଛନ୍ତି। ପ୍ରଭୁ କେତେବେଳେ ଆପଣ ତାଙ୍କୁ କୃପା କରିବେ। ଆଉ ସେ ତା ସହିତ ଯେଉଁମାନେ ତିର୍ଯକ ଯୋନିରେ ନିବାସ କରୁଛନ୍ତି ସେମାନଙ୍କୁ ମଧ୍ୟ ଆପଣ ଦୟାଦ୍ର ଦୃଷ୍ଟିରେ ପ୍ରଭୁ ଚାହିଁ ରହିଥିବେ। ହେ ପ୍ରଭୁ, ହେ ବଡ଼ ଠାକୁରେ, ହେ ବଡ଼ବାଡ଼ର ମଉଡ଼ମଣି, ହେ ବଡ଼ବାଡ଼ ନାୟକ, ଆପଣ ସେମିତି କୃପା କରିଥାନ୍ତୁ। କେତେବେଳେ ନୈବେଦ୍ୟ ନିବେଦିତ ହେବେ ଆପଣଙ୍କର ଚରଣ କମଳରେ, ସେ କ୍ଷଣକୁ, ସେ ମହାର୍ଘ୍ୟ ମୁହୂର୍ତ୍ତକୁ, ସେ ମାହେନ୍ଦ୍ର ମହାଲଗ୍ନକୁ ଭକ୍ତଗଣ ଅପେକ୍ଷମାଣ ରହିଛନ୍ତି ସତୃଷ୍ଟ ନୟନରେ। ସତେ ଅବା ବଡ଼ ଠାକୁରଙ୍କର ଶ୍ରୀଅଙ୍ଗ ହେଉଛନ୍ତି କ୍ଷୀରସାଗର ଭଳିଆ, ଆଉ କ୍ଷୀରସାଗରରୁ ଫେନିଳ ଲହରୀ ମାଳା ସୃଷ୍ଟି ହେବେ। ସମୁଦ୍ରରୁ ତ ଲହରୀ ସୃଷ୍ଟି ହୁଅନ୍ତି, କଲ୍ଲୋଳିତ ହୁଅନ୍ତି, ତରଙ୍ଗାୟିତ ହୁଅନ୍ତି, ହିଲ୍ଲୋଳିତ ହୁଅନ୍ତି। ବର୍ତ୍ତମାନ ସମ୍ଭବତଃ ପୂଜା ବଢ଼ିବା ଉପରେ ଯାହା ଆମେ ଦେଖିବାକୁ ପାଉଛେ, ବଡ଼ ଠାକୁରଙ୍କ ନିକଟରେ ପାଳିଆ ପୂଜାପଣ୍ଡା ସାମନ୍ତ ସେବକ ସମସ୍ତ ମୁଦ୍ରାକୁ ଦେଖେଇକିରି ଭୋଗ ବଢ଼ାଉଛନ୍ତି। ଶ୍ରୀମନ୍ଦିର ପରମ୍ପରାର ସ୍ୱତନ୍ତ୍ରତା ହେଉଛି, ଯେତେବେଳେ ଭୋଗ ହେବ, ନୈବେଦ୍ୟ ସମର୍ପଣ ହେବ, ଘଣ୍ଟି ବାଜିବାର ପଣ ଆପଣ ଦେଖିବେ ନାହିଁ। ଭୋଗ ବେଳୁ ଘଣ୍ଟି ବାଜିବନି, ଘଣ୍ଟି ଆଡ଼େଇକିରି ଥୁଆଯାଇଥିବ। ଯଦିଚ ତା ପୂର୍ବରୁ ଧୂପ ଏବଂ ଦୀପ ଉପଚାରକୁ ନିବେଦନ କରିବା ସମୟରେ ଘଣ୍ଟିର ପ୍ରୟୋଗ ହେଇଥିବ, କିନ୍ତୁ ନୈବେଦ୍ୟ ସମର୍ପଣ ବେଳେ ଘଣ୍ଟି ବାଜିବ ନାହିଁ। ନା କାହିଁ ଏ ହେଉଛି ଭାବୁକପଣ। ଜଣେ ଖାଇଲା ବେଳକୁ ଯଦି ଆପଣ ଘଣ୍ଟି ବଜେଇବେ, ସେ ଖାଇବ କେମିତି? ତା ପାଇଁ କର୍କଶ ହେଇଯିବ। ସେ ଲାଗି ଶ୍ରୀମନ୍ଦିରର ପରମ୍ପରାରେ ଯେଣୁ ସ୍ୱତନ୍ତ୍ର ଭାବୁକତା ଆପଣ ଦେଖିବାକୁ ପାଆନ୍ତି। ଏବଂ ଏହା ସହିତ ଶାସ୍ତ୍ର ସମ୍ମତ ଯେଉଁ ବୈଦିକପଣ ରହିଛନ୍ତି, କାରଣ ଶ୍ରୀକ୍ଷେତ୍ରର ପୂଜା ହେଉଛନ୍ତି ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଇଏ ବେଦାଚାର ଏବଂ ଲୋକାଚାର, ବୈଦିକ ଆଚାର ଏବଂ ଲୌକିକ ପ୍ରଚାରର ବିଚିତ୍ର ମିଳନ। ବର୍ତ୍ତମାନ ସମ୍ଭବତଃ ପୂଜା ବଢ଼ିବା ଉପରେ ପାଳିଆ ମହାସୁଆର ନିବେଦନ ରଖୁଛନ୍ତି, ଅପେକ୍ଷା କରନ୍ତୁ। ଦେଖନ୍ତୁ, ଶଙ୍ଖ ପାଣି ପଡ଼ିଲେ ଅର୍ଥାତ୍ ପୂଜା ବଢ଼ିଲେ। ଯେତେବେଳେ ବଡ଼ ଠାକୁରଙ୍କର ମୂଳ ମନ୍ତ୍ରରେ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ଜପ କରିବେ, ତାପରେ ଭୋଗ ନିବେଦିତ ହେଇଯିବେ ଏବଂ ତାପରେ ଅଧର ହାଣ୍ଡି ଭାଙ୍ଗିବେ। ସେ ଦୃଶ୍ୟକୁ ଆପଣ ଚାହିଁ ରହିଥିବେ। ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ପ୍ରଭୁ କେତେବେଳେ ବଡ଼ ଠାକୁରର ବଡ଼ ବାଡ଼ ମଣିମା ଆପଣ ସେ ଦିବ୍ୟ ପ୍ରପାନକର ଗୋଟିଏ ବିନ୍ଦୁକୁ ସ୍ୱୀକାର କରିବେ, ମହାର୍ଘ୍ୟ ମହାପ୍ରସାଦ ନିବେଦିତ ହେବ ଆପଣଙ୍କର ଚରଣ କମଳରେ, ଆଉ ତାକୁ ପୁଣି ଭଗ୍ନ କରାଯିବ, ବିଭଙ୍ଗ କରାଯିବ, ଭାଜିଦେବୁ, ଭାଙ୍ଗିଦେବୁ ପ୍ରଭୁ। ନା କ'ଣ ପାଇଁ ଭଙ୍ଗା ହେବ? ନା ଯେଉଁମାନେ ଆପଣଙ୍କୁ ଦର୍ଶନ କରିପାରୁନାହାନ୍ତି ଦେଉଳ ଭିତରେ ଯାଇ, ସେଭଳି ଅଶରୀରୀମାନଙ୍କୁ, ତିର୍ଯକ ଯୋନି ପ୍ରାପ୍ତ ପ୍ରେତମାନଙ୍କୁ ଆପଣ ଦୟା କରିବେ ପ୍ରଭୁ। ଇଏ ମହାପ୍ରସାଦର ବ୍ୟାଜରେ ତାଙ୍କୁ ମୋକ୍ଷଦାନ କରିବେ। ଯେଉଁମାନେ ମୁକ୍ତିକାଙ୍କ୍ଷୀ ନିମ୍ନ ଯୋନିରେ ଅଛନ୍ତି, ଦୁଃଖରେ ଅଛନ୍ତି, ନିତ୍ୟ ଜଳୁଛନ୍ତି, ତାଙ୍କୁ ଆପଣ ଅଧର ସୁଧା ପ୍ରଦାନ କରି ପ୍ରଭୁ ଶୀତଳ କରିଦେବେ। ସେ ନ୍ୟାୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ବଠାକୁରଙ୍କୁ ଭୋଗ ନିବେଦିତ ହେଇସାରିଲା ପରେ ରାମକୃଷ୍ଣଙ୍କୁ ମଧ୍ୟ ନୈବେଦ୍ୟ ନିବେଦିତ ହେଉଛନ୍ତି, ଯାହା ଆମେ ଦେଖିବାକୁ ପାଉଛେ। ଘଣ୍ଟି ଆଢ଼େଇକିରି ଅଛନ୍ତି। ଶଙ୍ଖ ପାଣି ପଡ଼ିବା ମାତ୍ରକେ ତା ମହାପ୍ରସାଦ ହେଇଯିବେ ଏବଂ ଶଙ୍ଖ ପାଣି ପଡ଼ିବା ମୁହୂର୍ତ୍ତକୁ ଭକ୍ତମାନେ, ସେବକମାନେ ସେମିତି ଉଦାତ୍ତ କଣ୍ଠରେ ଚାହିଁ ରହିଛନ୍ତି। ପ୍ରଭୁ ଆପଣ ସ୍ୱୀକାର କଲେ ତା ମହାର୍ଘ୍ୟ ମହାପ୍ରସାଦ ହେବ, ଦିବ୍ୟ ପ୍ରପାନକ ହେଇଯିବେ, ଅଧରପଣା ହେଇଯିବେ। ପୂଜାପଣ୍ଡା ସାମନ୍ତ ଅର୍ଚ୍ଚକଙ୍କ ଦ୍ୱାରା ନିବେଦିତ ହେଉଥିବା ବୈଦିକ ସୂକ୍ତ, ବୈଦିକ ମନ୍ତ୍ର ପ୍ରଭାବରେ, ବାସୁଦେବ ମନ୍ତ୍ର, ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ପ୍ରଭାବରେ ତା ଦିବ୍ୟ ମହାପ୍ରସାଦରେ ରୂପାନ୍ତରିତ ହେବା ମାତ୍ରକେ ମହାପ୍ରଭୁ ତାକୁ ସ୍ୱୀକାର କରିବେ। ମୂଳ ମନ୍ତ୍ର ଜପ ହେଉଛନ୍ତି, ଆପଣ ଦେଖୁଛନ୍ତି ସେ ଦିବ୍ୟ ମୁହୂର୍ତ୍ତ, ସେବକମାନେ ଚାହିଁ ରହିଛନ୍ତି। ମଣୋହି ହେଲା ବୋଲିକିରି ସଂକେତ ପୂଜାପଣ୍ଡା ପ୍ରଦାନ କରିବା ମାତ୍ରକେ ନିଶ୍ଚିତ ଭାବରେ ସେ ତୁମ୍ବାକୃତି ଅଧର ହାଣ୍ଡିକୁ ଭାଙ୍ଗି ଦିଆଯିବ। ଆହା, ସେ ଦିବ୍ୟ ମୁହୂର୍ତ୍ତ ଯାହା ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, କ୍ଷୀରସାଗରର ଭ୍ରମ ସୃଷ୍ଟି କରୁଥିବା ବଡ଼ ଠାକୁରଙ୍କର ଅଧରକୁ ଚୁମ୍ବନ କରିଥିବା ସେ ବିଚିତ୍ର ତୁମ୍ବାକୃତି ଅଧର ହାଣ୍ଡିକୁ ଭାଙ୍ଗି ଦିଆଯାଇଛି। ଆଉ ପ୍ରଭୁ ଅଧରପଣାକୁ ସ୍ୱୀକାର କରିଛନ୍ତି ଆଉ ଧରାକୁ ଧନ୍ୟ କରିଛନ୍ତି। ଧରଣୀ ଧର, ଧରଣୀକୁ ଦୟା କରିଥିବା ଭଗବାନ ବଡ଼ ଠାକୁରେ। ଇଏ କଥା ପ୍ରବାହକୁ ଆହୁରି ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିବା ପାଇଁ ଓଡ଼ିଶାର ପ୍ରଖ୍ୟାତ ଭାଷ୍ୟକାର, ଯାହାଙ୍କର କଥାରେ ଆମେ ମହାପ୍ରଭୁଙ୍କ ସମ୍ବନ୍ଧୀୟ ତଥ୍ୟ ଏବଂ ତତ୍ତ୍ୱ ଉଭୟ ଦିଗକୁ ଲାଭ କରିଥାଉ, ଡକ୍ଟର ନିରଞ୍ଜନ ମହାପାତ୍ର ମହାଭାଗଙ୍କୁ ନିବେଦନ ରଖୁଛି।
ଧନ୍ୟବାଦ ମୋର ଅନୁଜ ଡାକ୍ତର ଆଶୁତୋଷ ମିଶ୍ର। ଆପଣମାନଙ୍କୁ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁରଙ୍କର ପ୍ରପାନ୍ନକ ହାଣ୍ଡି କିପରି ଭଙ୍ଗା ହେଇଛି ଦେଖନ୍ତୁ, ତାର ଦୃଶ୍ୟ ଆପଣଙ୍କୁ କହୁଥିଲେ, ଭାବରେ ଆପଣଙ୍କୁ ମଜେଇ ଦେଇଥିଲେ ଯେ ଭାବଗ୍ରାହୀ ନିଶ୍ଚିତ ତାଙ୍କୁ ଭାବ ପ୍ରଦାନ କରିଛନ୍ତି, ତେଣୁକରି ଆପଣଙ୍କ ପାଖରେ ଉପସ୍ଥାପନ କରୁଥିଲେ। ଆପଣ ଦେଖନ୍ତୁ ତ, ସେଇ ମହାର୍ଘ ମୁହୂର୍ତ୍ତ ପଳେଇ ଆସିଲା, ଯେଉଁ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ, ଯାହାଙ୍କର ଅଧର ଚୁମ୍ବନ କରିଥିବା ଅଧର ହାଣ୍ଡି ଗୁଡ଼ିକ ଭାଙ୍ଗି ଦିଆଗଲା ଏବଂ ଅଶରୀରୀମାନେ ଯେଉଁମାନେ ତିର୍ଯକ ଯୋନିରେ ରହିଛନ୍ତି, ଯେଉଁମାନେ ଏ ପାପ ପଙ୍କରେ ଉଦ୍ଧାର ପାଇପାରି ନାହାନ୍ତି, ଯାହାଙ୍କର ଅତୃପ୍ତ ଆତ୍ମା ତୃପ୍ତି ଲାଘବ ନିମନ୍ତେ, ମୋକ୍ଷ ପ୍ରଦାନ ନିମନ୍ତେ ପ୍ରଭୁ କରୁଣାର ବାରି ବର୍ଷି ଦେଇଛନ୍ତି। ଆଜି ଏ ପ୍ରପାନ୍ନକ ଆଜି ପ୍ରଦାନ କରାଯାଇ ନାହିଁ ଯେ ଆଜି ସେମାନଙ୍କୁ ମୋକ୍ଷର ମାର୍ଗ ପ୍ରଦାନ କରିଦେଇଛନ୍ତି। ଆହା, ଆପଣ ଦେଖିଲେ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ହଳାୟୁଦ୍ଧ କାମପାଣ ସଂକର୍ଷଣ ବଳିୟାର ଭୁଜଙ୍କ ପାଖରେ ପ୍ରପାନ୍ନକ ହାଣ୍ଡିକି ଭାଙ୍ଗି ଦିଆଯାଇଛି, ପଞ୍ଚୋପଚାରରେ ପୂଜା ହେଇଛି। ଏପଟେ ଦେଖନ୍ତୁ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ମା ଯେ ହେଉଛନ୍ତି ସଚିତ ଆନନ୍ଦ ସ୍ୱରୂପା, ସେ କରୁଣାମୟୀ, ସେ ପ୍ରେମ ସ୍ୱରୂପ। ତେଣୁକରି ପ୍ରେମ ସ୍ୱରୂପାଙ୍କ ଏପଟେ ଦେଖନ୍ତୁ ପ୍ରଭୁଙ୍କର ଏଇ ଯେଉଁ ନୀତି ଚାଲିଛି ନା, ଏ ଯେଉଁ ଭବ୍ୟ ଆୟୋଜନ ହେଇଛି। ଏପଟେ ଆପଣ ବଡ଼ ଠାକୁରଙ୍କର ସରିବା ପରେ ଦେଖନ୍ତୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଟେରା ପଡ଼ିଛି ଏବଂ ଏକରେ ଦୁହୁଡ଼ି ଜଳୁଛି। ପ୍ରଭୁଙ୍କୁ ଆପଣ କେବେ ଦେଖିଛନ୍ତି ନା ଯେ ନିଜର ଅଧର ଚୁମ୍ବନ ହେଇଥିବା ପ୍ରପାନ୍ନକକୁ ଅଶରୀରୀମାନଙ୍କୁ ପ୍ରଦାନ କରନ୍ତି? ପୂଜା ପଣ୍ଡା କ'ଣ କରନ୍ତି ଆପଣ ଦେଖନ୍ତୁ। ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି। ମୋକ୍ଷ ପ୍ରଦାନକାରୀ, କୈବଲ୍ୟ ପ୍ରଦାନକାରୀ ପ୍ରଭୁ ଆଜି କୈବଲ୍ୟକୁ ବିତରଣ କରୁଛନ୍ତି, ଏ ଅମୃତ ତୁଲ୍ୟ ଅଧରମୃତକୁ ପ୍ରଦାନ କରୁଛନ୍ତି। ପୂଜା ପଣ୍ଡା ପଞ୍ଚୋପଚାରରେ ଆଜ୍ଞା ପୂଜା କରୁଛନ୍ତି। କ'ଣ ସେ ପୂଜା ଆଜ୍ଞା ଆପଣ କହିବେ? ପଞ୍ଚୋପଚାର ଆଜ୍ଞା, ପଞ୍ଚୋପଚାର 10 ଉପଚାର, ଷୋଡ଼ଶ ଉପଚାର, 32 ଉପଚାର, 64 ଉପଚାର, ଏଇଭଳି ଭାବରେ ପୂଜାର କ୍ରମ ରହିଛି। ପୂଜା ପଣ୍ଡା ମହୋଦୟ କ'ଣ କରନ୍ତି ନା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ସ୍ୱରୂପ ଯେତେବେଳେ ଚଳୁ ଧରି, ଯେତେବେଳେ ହାତରେ ଜଳ ତୁଳସୀ ଧରିବେ, ଶଙ୍ଖକୁ ଧରିବେ, ଶଙ୍ଖକୁ ବୁଲେଇବେ। ମୋର ଅନୁଜ ଭ୍ରାତା ଆପଣଙ୍କୁ ଦେଖନ୍ତୁ, ଶଙ୍ଖ ବର୍ତ୍ତମାନ ଘଣ୍ଟ ବାଜୁଛି। ଆଗମାର୍ଥ ତୁଦେବାନଂ ଗମନାର୍ଥଂ ତୁରାଖ୍ୟାସଂ ବନ୍ଦନା କୁରୁତେ ନାଶଂ ଜନ୍ମ ମୃତ୍ୟୁ ଭୟଶ୍ଚ। ତାହେଲେ ଏଠି କ'ଣ ହୁଏ ନା ଜନ୍ମ ମୃତ୍ୟୁ ଭୟରୁ ଆମେ ତରିଯିବା ପାଇଁ ଘଣ୍ଟା ନିନାଦିତ କରାଯାଏ। ମା ଜଗଦମ୍ବୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କ ପାଖରେ ମଧ୍ୟ ପୂଜା ପଣ୍ଡା ପୂଜା କାର୍ଯ୍ୟ କରୁଛନ୍ତି।